ପାରାଦୀପ ବନ୍ଦର ପ୍ରଶାସନିକ ଭବନରେ ସିବିଆଇର ଟିମ୍। ସ୍ୱତନ୍ତ୍ର ଟିମ୍ ଚଳାଇଛି ଖୋଲତାଡ଼। କିଛି ଦିନ ତଳେ ବନ୍ଦର କ୍ୱାର୍ଟର ନିର୍ମାଣ ପାଇଁ ହୋଇଥିବା 65 କୋଟି ଟଙ୍କାର ଠକେଇ ଘଟଣା ନେଇ ଖୋଲତାଡ଼। ବନ୍ଦରର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗଙ୍ଗାଧର ସେଠୀଙ୍କ ଅଫିସରେ ସିବିଆଇର ଖୋଲତାଡ଼। ଏହି ଘଟଣାରେ ଚାରୋଟି ସ୍ଥାନରେ ସିବିଆଇ ଚଳାଇଛି ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ପାରାଦୀପ ପୋର୍ଟ R&B division କାର୍ଯ୍ୟାଳୟର କମ୍ପ୍ୟୁଟର, ହାର୍ଡଡିସ୍କ ଜବତ କରି ନେଇଛନ୍ତି ସିବିଆଇ ଅଧିକାରୀ। ଏନେଇ ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଛନ୍ତି। ପାରାଦୀପ ବନ୍ଦରକୁ 10 କୋଟିର ତିନୋଟି ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇ 65 କୋଟିର କାମ ହାତାଇଥିଲା ହାଇଦ୍ରାବାଦର ଠିକା ସଂସ୍ଥା ଡିଏନ୍ସି କମ୍ପାନୀ। ପାରାଦୀପ ପୋର୍ଟର ବଡ଼ ବଡ଼ ଅଧିକାରୀଙ୍କୁ ହାତ କରି କାମ ପାଇଥିଲା କମ୍ପାନୀ। ତେବେ ଠକାମିର ଶିକାର ହୋଇଥିବା ସବ୍ କଣ୍ଟ୍ରାକ୍ଟରମାନେ ଅଭିଯୋଗ କରିବା ପରେ ଏବେ ସିବିଆଇ ତତ୍ପର ହୋଇଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ। ସ୍ମାର୍ଟ ଇଣ୍ଡଷ୍ଟ୍ରିଆଲ ପୋର୍ଟ ସିଟି ଯୋଜନାରେ ପାରାଦୀପ ବନ୍ଦରର ନୂଆ ଟାଉନସିପ୍ ନିର୍ମାଣ ହୋଇଥାନ୍ତା।
अरे, एक मिनट सुनिए प्लीज। नहीं, कुछ नहीं, एक केस रजिस्टर हुआ है, अंडर इन्वेस्टिगेशन है, ठीक है। बाकी डिटेल्स आपको नहीं, देखिए, आपको डिटेल्स बाकी हमारे प्रेस रिलीज में मिल जाएंगी, प्रेस रिलीज में मिल जाएंगी बाकी डिटेल्स, ठीक है, प्लीज।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।